ରାତି ପାହିଲେ ପ୍ରଭୁ ଗଜାନନଙ୍କ ପୂଜା। ଚଳଚଞ୍ଚଳ ଜଟଣୀ ସହର। ସରିଛି ସମସ୍ତ ପ୍ରସ୍ତୁତି। ଚଳିତ ବର୍ଷ ପ୍ରତି ଛକ ଛକରେ ପୂଜା ପାଇବେ ପ୍ରଭୁ ଗଜାନନ। ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଜଟଣୀ ସହରରେ ଛୋଟ ବଡ଼ ମିଶି 200ରୁ ଅଧିକ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ପୂଜାରେ ଲାଗିବ ମୀନା ବଜାର।
ଇଏ ତ ଜଟଣୀ ମହୋତ୍ସବ, ଗଣେଶ ମହୋତ୍ସବ କରାଯାଉଛି ଆମର ପ୍ରତ୍ୟେକ ବର୍ଷ ଭଳି ଐତିହ୍ୟ ଜଟଣୀ ସମ୍ପୂର୍ଣ୍ଣ ଗଣେଶ ପୂଜା। ଏଠି ଆମର ମୀନା ବଜାର, ଦୋଳି, ଗଣେଶ ପୂଜା କରାଯାଉଛି। ଏଠି ଆମର ଫୁଲ ଜୋରସୋରରେ ଆମେ ରେଡି ଅଛୁ। ଆଉ ରାତି ପାଇଲେ ଗଣେଶ ପୂଜା। ଆମେ ଯେଭଳି ଭାବରେ ସବୁ ପ୍ରଶାସନିକ ତରଫରୁ ସମସ୍ତ ସୁବିଧା ସହଯୋଗ ଆମକୁ ସହଯୋଗ କରାଯାଇଅଛି।
ଆମେ ପ୍ରତ୍ୟେକ ବର୍ଷ ଆମ ପେଣ୍ଡାଲ ଦୁନିଆକୁ କିଛି ସନ୍ଦେଶ ଦେଇଥାଉ। କିଛି ବର୍ଷ ତଳେ ଆମେ କରିଥିଲୁ ଜଗନ୍ନାଥଙ୍କର ବେଶ, ଯୋଉଟାକି ଲୋକ ଗୋଟେ ଦିନରେ ବି କି 10 ଦିନ ଗଲେ ବି ଦେଖିପାରନ୍ତିନି, ସେଇଟା ଆମ ମଣ୍ଡପରେ ଏକାଥରେ ଦେଖିଥିଲେ। ଗତ ବର୍ଷ କରିଥିଲୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯୋଉଟାକି ସାରା ଭାରତ ବର୍ଷ ଆପଣ ମାସେ ଥରି ବୁଲିଲେ ବି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପାଇବେନି। ଏ ବର୍ଷ କରିଛୁ ବିଶେଷ ଆକର୍ଷଣ ବିଷ୍ଣୁ ଭଗବାନଙ୍କର 10 ଅବତାର। ସର୍ବଶେଷରେ ଏ ବର୍ଷର ଆକର୍ଷଣ କେନ୍ଦ୍ରବିନ୍ଦୁ ହେବ କଳ୍କି ଅବତାର। ଯୋଉ ଜଗନ୍ନାଥ ଆମର କଳ୍କି ଅବତାର ହେବେ, ସେ କଳ୍କି ଅବତାର ପାଇଁ ଆମର ଏ ବର୍ଷର ପେଣ୍ଡାଲର ନିଦର୍ଶନ ରହିଛି।
ତେବେ ପୂଜା ପ୍ରସ୍ତୁତିକୁ ନେଇ ଅଧିକ ସୂଚନା ଜଟଣୀରୁ ଦେଉଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ କେମିତି ପୂଜା ପ୍ରସ୍ତୁତି ଦେଖୁଛନ୍ତି?
ଚାଲୁ ରହିଛି। ତା ସହିତ ଏଠାରେ ବିଶେଷ ଆକର୍ଷଣ ମଧ୍ୟ ରହିଛି ଯେ ପ୍ରତିବର୍ଷ ଏଠାରେ କିଛି ନା କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରାଯାଇଥାଏ। ଏ ଯୋଉ କୁହାଯାଏ ଦ୍ୱିତୀୟ ମୁମ୍ବାଇ ଜଟଣୀ, ଜଟଣୀରେ ପ୍ରତିବର୍ଷ ବେଶ ଧୁମଧାମର ସହିତ ଗଣେଶ ପୂଜା ପାଳନ କରାଯାଇଥାଏ ଏବଂ ପ୍ରତି ଛକ ଛକରେ ପୂଜାଟି କରାଯାଇଥାଏ। ଜଟଣୀରେ ଯଦି ଆମେ ଦେଖିବା, ଛୋଟ ବଡ ମିଶି 200ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇଥାନ୍ତି ଗଣପତି ବାପା। ତେଣୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କିଛି ସମୟ କିମ୍ବା ରାତି ପାହିଲେ ଗଣପତିଙ୍କର ଏଇ ଇଏ ପୂଜାର୍ଚ୍ଚନା। ତେବେ ସିଧାସଳଖ ଆମ ସହିତ ଅଛନ୍ତି ସଭାପତି ସୀତାରାମ ଛକର, ତାଙ୍କ ସହିତ ସିଧାସଳଖ କଥା ହେବା କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ସେ କଣ କହିବେ, କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କଣ ସବୁ କେତେ ଦୂର ପହଞ୍ଚିଲାଣି?
ଆଜି ତ ଶେଷ ଦିନ ଆମ ପାଇଁ। ଆମେ ତ ବହୁତ ଚେଷ୍ଟା କରୁଛୁ ଆଜି କାମ ସାରିବ ଭକ୍ତମାନେ। ତେଣୁ ଆମର ବିଶେଷ ଆକର୍ଷଣ ଭଗବାନଙ୍କର ଅବତାର। ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ସନ୍ଦେଶ ଦେଇକି ଆମେ ଭକ୍ତଙ୍କୁ ଆଦର କରି ଥାଉ।
ନିଶ୍ଚୟ ଭାବରେ ଆମେ ଦେଖୁଥିଲେ ସୀତାରାମ ଛକରେ ଏକ ଆକର୍ଷଣ ରହିଛି, ବିଷ୍ଣୁଙ୍କର ଅବତାର ରହିଛି। ସିଧାସଳଖ ଆମେ କଥା ହଉଥିଲେ। ତେବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କଣ କହିବେ, ଯୋଉ ଚଳିତ ବର୍ଷର ଆକର୍ଷଣ କେମିତି, ମାନେ ଆପଣ ଭାବିଲେ ଯେ ବିଷ୍ଣୁଙ୍କ ଅବତାର ଦେଖେଇବା ବୋଲି ଏଭଳି ଚିନ୍ତାଧାରା କେମିତି ଆସିଲା?
ଆମେ ତ ସବୁ ବର୍ଷ କିଛି ନା କିଛି ଆମେ ସାଂସ୍କୃତିକ ଧରିକି ଆମେ ତ ଆମେ ସବୁବେଳେ କିଛି ନା କିଛି ଆକର୍ଷଣ କରିବା ପାଇଁ ଚାହୁଁଛୁ। ଆମେ ତ ଏଇ ବର୍ଷ ବି ଆମେ ଚିନ୍ତା କରିଥିଲୁ କି ଦଶ ଅବତାର ଆମେ ସାଂସ୍କୃତିକ ମାନେ ଠାକୁରଙ୍କର କାମ ଆମେ କରୁଛୁ।
ନିଶ୍ଚିତ ଭାବରେ ଆପଣ ଯୋଉ ଦେଖୁଛନ୍ତି ଏଠି ଯୋଉ ସାଜସଜା କରାଯାଉଛି, ଏଠି ଏତେ ସାଜସଜା ଏବଂ ଯୋଉ ଆକର୍ଷଣ କିଭଳି ଭାବରେ ଚାଲିଛି, କାର୍ଯ୍ୟ କେତେ ବାଟ ଗଲାଣି?
କାମ ଆମର 80 ଭାଗ କାମ ସରିଗଲାଣି, ଆଉ 20% ରାତି ସୁଦ୍ଧା ତାକୁ ଆମେ ସାରିବୁ। ଆମେ କାଲି ପରଦିନ ଭାବିଛୁ ଆମେ ପୁରା ସମସ୍ତେ ସମସ୍ତେ କାମ କରିବା ପାଇଁ ତାର।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ଜଟଣୀରେ ପ୍ରତି ଛକ ଛକରେ ଯୋଉ ଗଣପତି ବାପାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତା କିଛି ସମୟ ପରେ ଏଇ ପୂଜା ଅର୍ଚ୍ଚନାର ଯୋଉ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା ସେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଆମେ ଦେଖୁଛେ ସିଧାସଳଖ ପୁରା ଚିତ୍ର ଦେଖୁଥିଲେ ଯେ ସୀତାରାମ ଛକରେ ବିଷ୍ଣୁଙ୍କ ଅବତାର ଯେଉଁଭଳି ଭାବରେ ରଖାଯାଇଛି, ବିଶେଷ ଆକର୍ଷଣ ମଧ୍ୟ। ତା ସହିତ ଆମେ ଯଦି ଦେଖିବା ରାଜା ବଜାରରେ ଯୋଉ ରହିଛି, ରାଜା ବଜାରରେ ମଧ୍ୟ ଏକ ପ୍ରକାରର ଯୋଉ ରହିଥିଲା ଆମର ଚନ୍ଦ୍ରୟାନ 3 ର ସଫଳତାକୁ ନେଇ ସେ ମଧ୍ୟ କରାଯାଇଛି।
ନିହାତି ଭାବେ ବିଭିନ୍ନ ପ୍ରକାରର ମେଢ଼ରେ ଝଲସୁଛି ସମ୍ପୂର୍ଣ୍ଣ ଜଟଣୀ ସହର। ଆପଣମାନେ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପ ତରଫରୁ ମଧ୍ୟ ବିଭିନ୍ନ ସମୟରେ କମ୍ପିଟିସନ କରାଯାଏ, ବର୍ତ୍ତମାନ ତାର ମଧ୍ୟ ଝଲକ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।